କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା କେନାଲ ଭିତରକୁ ଖସି ପଡ଼ିଥିଲା କାର୍। ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ। କାର୍ଟି ସାହାରାପଡ଼ା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ଅଧୀନସ୍ଥ ହାଟପୋଲ ନିକଟରେ ହାଇୱା ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ହାଟବଜାର ବଙ୍ଗାଳୀ ସାହିର ବାବୁଲା ଗାୟନ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ଟାୟାର ଜାଳି ରାସ୍ତା ରୋକ କରାଯାଇଥିଲା। ପରେ ଜଗତସିଂହପୁର ପୋଲିସ ଦ୍ୱାରା ବୁଝାସୁଝା ପରେ ହଟିଥିଲା ଆନ୍ଦୋଳନ। ବରଗଡ଼ ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲା ସଂଯୁକ୍ତ କିଷାନ ମୋର୍ଚ୍ଚା ବରଗଡ଼ ଶାଖା। ମିଗଜୋମ୍ ସହାୟତାର ରାଶି ପ୍ରଦାନରେ ଅନିୟମିତତା ପ୍ରତିବାଦରେ ତାଲା ବନ୍ଦ ସହିତ ଧାରଣା ଦିଆଯାଇଥିଲା। 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅମିୟ ସାହୁ।
ଅଦିନିଆ ବର୍ଷାର ଯେନ୍ କ୍ଷତି ହେଇଥିଲା ପେଟାକୁହା, ଇନପୁଟ୍ ସବସିଡି ଇନ୍ସୁରାନ୍ସ ଆମେ ନୁହେଁ ପାଇବାର ତେଲ ତ ଆଜି 4 ମାସ ବିତି ଯାଇଥିଲେ ବି କୌଣସି ପ୍ରକାର ସୂଚନା ଆମେ ନାଇଁ ପାଇବାର। ବରଗଡ଼ ଜିଲ୍ଲାରେ କେତେ ଚାଷୀଙ୍କର କ୍ଷତି ହେଇଛେ, କେତେ ଟଙ୍କା ଆମେ କ୍ଷତିପୂରଣ ପାଇମୁ ବୋଲିକିରି ଆଜି ଆମେ ଧାରଣାରେ ବସିଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଇନପୁଟ୍ ସବସିଡି ଚାଷୀମାନଙ୍କର ଆକାଉଣ୍ଟରେ ନାଇଁ ପଡ଼ବା, ଆମେ ଏଇ ଜାଗାରେ ନାଇଁ ଉଠୁ।
ଗୋଟେ ସପ୍ତାହ ଭିତରେ ଯେଉଁ କ୍ଷୟକ୍ଷତି ଆକଳନ କରାଯାଇଛି, ତାର କ୍ଷତିପୂରଣ ମିଳିବ ଏବଂ ତା ସମାଧାନ ହେବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି। ଏନେଇ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀଙ୍କ ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକ ସମ୍ମୁଖରେ ଆମରଣ ଅନଶନ କରାଯାଇଛି। ସରପଞ୍ଚ ଅଜିତ କୁମାର ଯୋଶୀ, ବ୍ଲକ ଉପାଧ୍ୟକ୍ଷ କେଶବ ନାରାୟଣ ଜୈନ, ସନ୍ତୋଷ ତ୍ରିପାଠୀ, ରୋୟାଲ ଜୈନ ମୋଟ 4 ଜଣ ମିଶି ଅନଶନ କରୁଛନ୍ତି। ପଞ୍ଚାୟତର ବିଭିନ୍ନ ସଂଗଠନ ଏବଂ ପଞ୍ଚାୟତବାସୀ ଏହାକୁ ସମର୍ଥନ କରିଛନ୍ତି।
ଆମେ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ବର୍ଷ ବର୍ଷ ବହୁତ ଦିନ ହେଲା ଆମେ ଆମର ଆନ୍ଦୋଳନ ଚାଲିଛେ। ତିନିଟା ଫେଜ୍ରେ ଓଡ଼ିଶା ସରକାର ଘୋଷଣା କଲେ ଏନ୍ଏସି ମ୍ୟୁନିସିପାଲିଟି, କିନ୍ତୁ ସେଥିରେ ତିନିଟା ଘୋଷଣା ସମୟରେ ପୁରା ସମ୍ପୂର୍ଣ୍ଣ ବଙ୍ଗୋମୁଣ୍ଡାକେ ସେ ଭୁଲି ଯାଇଛନ୍।
ଆମର ବହୁତ ଦିନର ଦାବି ଥିଲା, ଭୁବନେଶ୍ୱରରୁ ଧରିକରି ବଲାଙ୍ଗୀରରୁ ଧରିକରି ରାଜରାସ୍ତା ତ ବୁଲେଇଥିନୁ ଏନ୍ଏସି ଲାଗି। ଆର୍ ବହୁତ ଆଶ୍ଚର୍ଯ୍ୟର କଥା ଯେ ତିନି ତିନି ଥର ଏନ୍ଏସି ଘୋଷଣା ହେଲା ପରେ ବି ବଙ୍ଗୋମୁଣ୍ଡା ନା ଏନ୍ଏସିରେ ଘୋଷଣା ନେଇ। ସେଥିର୍ଲାଗି ଆମେ ଆଗରୁ ଡିସାଇଡ଼୍ କରିଥିନୁ ଯେ ଆମରଣ ଅନଶନରେ ବସ୍ମୁ।
କାଳବୈଶାଖୀର ପ୍ରଭାବରେ ବଜ୍ରାଘାତ ଯୋଗୁଁ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣିଙ୍କ ମନ୍ଦିରର ଦଧିନଉତିରେ ଲାଗିଥିବା ତ୍ରିଶୂଳ ବଙ୍କି ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ଦଧିନଉତିରେ ଲାଗିଥିବା ତ୍ରିଶୂଳ କେବେ ବି ବଙ୍କି ନଥିବା ସେବାୟତ କୁହନ୍ତି। ତେବେ ପ୍ରଶାସନ ଏହାକୁ ମରାମତି କରିବାକୁ ସେବାୟତମାନେ ଦାବି କରିଛନ୍ତି।
ସମଗ୍ର ଆମ ଆଖଣ୍ଡଳମଣି ବା ଇଏ ଗାଁର ଆମର ପ୍ରଧାନ ଠାକୁର। ଏଠି ଦେଉଳ ଚୂଡ଼ାର ଆର୍ଥ ଲାଗିଛି, ଯାହାଫଳରେ ଘଡ଼ଘଡ଼ି ଚଡ଼ଚଡ଼ି ତା ଫେରାଏ। କିନ୍ତୁ ଏଇଟା ବହୁତ ଦିନ ହେଲା ଲାଗିଲେଣି, ତାର ମରାମତି ପାଇଁ କିଛି ଆଜି କାଲି ଯେଉଁ ଏତେ ଜୋର ବର୍ଷା ଚଡ଼ଚଡ଼ି ହେଇଛି, ତାପରେ ନଦୀ ଚୂଳ ବଙ୍କି ଯାଇଛି।
ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ। ଏନେଇ ବାଲିଆପାଳ କମର୍ଦ୍ଦା ମୁଖ୍ୟ ରାସ୍ତାରେ ଛୋଟଖାନପୁରଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବାଲିଆପାଳ ଅତିରିକ୍ତ ତହସିଲଦାର ଏବଂ ବସ୍ତା ଏସ୍ଡିପିଓ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଆମେ ରାସ୍ତା ବନ୍ଦ କରୁଛୁ ରାତିରେ, ରାତି 11ଟାରୁ ଭୋର ଯାଏ ଚାଲିଛି ବାଲି ଚାଲାଣ। ଚୋରା ବାଲି ଚାଲାଣ ଆମର ବନ୍ଦ ହଉ, ପଥର ବେଚିଂ ହଉ, ଆଉ ଗାଁରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ରାସ୍ତା ପୁରା ଫାଟିକି ପୁରା ଖରାପ ହେଇଗଲାଣି।
ପୋଲିସ SDPO, IIC ସହିତ ବି ଆଲୋଚନା କରିଛି। ଏହା ଉପରେ ସ୍ଥାୟୀ ସମାଧାନ କରାଯିବ। କେମିତି ବାଲି ଚୋରିକୁ ଇଲିଗାଲ ଯେଉଁଟା ଆକ୍ଟିଭିଟି ଚାଲିଛି ବାଲି ଚୋରି, ତାଙ୍କୁ ରୋକ ରଖାଯିବ, ତାପରେ ଆମେ ଧ୍ୟାନ ଦେଉଛୁ। ଆଉ ଅଳ୍ପ ଦିନ ଭିତରେ ଆମେ ବି ପଦକ୍ଷେପ ନେଉଛୁ ୟା ଉପରେ।
କାଳବୈଶାଖୀର ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି। ଆରଡି ସମେତ ଆଖପାଖ 10ଟି ଗାଁ 18 ଘଣ୍ଟା ଧରି ଅନ୍ଧାରେ ଥିଲା। ଏହା ସହିତ ଭୂଇଁବୃତ୍ତି ପଞ୍ଚାୟତର ନୂଆଗାଁରେ ଭାଙ୍ଗିଲା ଅପେରା ପାର୍ଟି ଟେଣ୍ଟ। ନୂଆଗାଁ ନୀଳକଣ୍ଠେଶ୍ୱର ମହାଦେବ ପଡ଼ିଆରେ ଜାଗର ପାଇଁ ଯାତ୍ରା ପରିବେଷଣ କରୁଥିଲା ପାର୍ଟି।
ଯେଉଁ କାଳବୈଶାଖୀରେ ଆମ ପ୍ରଥମ ରାତିଟା ଠିକ୍ ଭଲରେ କଟିଥିଲା, ସେକେଣ୍ଡ ରାତି ଦିନ ଯେଉଁ ଅତୁଳନୀୟ କ୍ଷତି ହେଲା, ଯାହାକି ନ କହିବା ବରଂ ଭଲ। ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଯାଇଛି। ଯାତ୍ରା ମାଲିକରେ ଯେଉଁ ପରିମାଣରେ କ୍ଷତି ହେଇଛି, ତାକୁ ଟିକେ କେବେ ତୁଳନା କରିହେବ ନାହିଁ।
ଷ୍ଟେସନାରୀ ଦୋକାନ କିଛି ନାହିଁ, ସବୁ ଭାସିକି ସବୁ ପଳେଇଗଲା, ଉଡ଼ିକି ପଳେଇଗଲା, କେତେ ଉଦା ହେଇଗଲା, କେତେ ମାଟିରେ ବୁଡ଼ି ପଡ଼ିଲା, କରିବା କ'ଣ?
ବୌଦ୍ଧ ଜିଲ୍ଲା ପୁରୁଣା କଟକକୁ ଏନ୍ଏସି ଘୋଷଣା। ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ ଏବଂ ବାଉଁଶୁଣୀକୁ ଏନ୍ଏସି ଘୋଷଣା କରାଯାଇଛି। ଘୋଷଣା ପରେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି ସ୍ଥାନୀୟ ବାସିନ୍ଦା। ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଏଥିରେ ସାମିଲ ହୋଇଥିଲେ।
ବିଳମ୍ବରେ ହେଉ ପଛେ ସରକାର ଆମର ଦାବିକୁ ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାନ୍ୟବର ମନ୍ତ୍ରୀ ଆଉ ଶ୍ରୀଯୁକ୍ତ ଅମାତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏନ୍ଏସି କ୍ରୀଡ଼ାନୁଷ୍ଠାନ କମିଟି ପୁରୁଣାକଟକ ତରଫରୁ।
ମା ଭୈରବୀଙ୍କର ଅସୀମ କୃପାରୁ ଆଜି ବହୁତ ଦିନର ପୁରୁଣା କଟକବାସୀଙ୍କ ସ୍ୱପ୍ନ ସଫଳ ହେବାକୁ ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପୁରୁଣା କଟକ ଅଞ୍ଚଳକୁ ଏନ୍ଏସି ଡିକ୍ଲେୟାର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସି ଘୋଷଣା ପରେ ପ୍ରତ୍ୟାହୃତ ହୋଇଛି 8 ଦିନ ଧରି ଚାଲିଥିବା ଗଣଧାରଣା। ଏନ୍ଏସି ଘୋଷଣା ପରେ ଧାରଣାସ୍ଥଳରେ ବସିଥିବା ମଞ୍ଚର କର୍ମକର୍ତ୍ତାମାନେ ଖୁସି ମନାଇଥିଲେ। ଆନ୍ଦୋଳନକାରୀମାନେ ବ୍ଲକ ଛକରୁ ବଜାର ପରିକ୍ରମା କରିଥିଲେ।
ଆମେ ଖଇରା ଅଞ୍ଚଳର ଜନସାଧାରଣଙ୍କୁ ପ୍ରଥମେ ଏ ଶ୍ରେୟ ନିଶ୍ଚିତ ଭାବରେ ଦେବୁ, କାରଣ ଆମେ ଆନ୍ଦୋଳନକାରୀ କମ୍ ସଂଖ୍ୟା ହେଇଥିଲେ ମଧ୍ୟ ଖଇରାର ବିଭିନ୍ନ ଅଞ୍ଚଳର ଲୋକ ଆମକୁ ନୈତିକ ଭାବରେ ସମର୍ଥନ କରିଥିଲେ। ତେଣୁ ଏ ଶ୍ରେୟ ନିଶ୍ଚିତ ଭାବରେ ଖଇରା ଅଞ୍ଚଳର ସଂଗ୍ରାମୀ ଜନସାଧାରଣଙ୍କୁ ଦେବା ଉଚିତ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଖରସ୍ରୋତା ନଦୀ ଉପରେ ତିନୋଟି ସେତୁବନ୍ଧର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ବାଚସ୍ପତି ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେତୁର ଶିଳାନ୍ୟାସ କରିଥିଲେ। କାର୍ଯ୍ୟକ୍ରମରେ ଆନନ୍ଦ ସାମଲ, ଲଜିତ ସାମଲଙ୍କ ସମେତ ପୂର୍ତ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
କ୍ଷେତ୍ରରୁ ବିରଜା କ୍ଷେତ୍ରକୁ ସଂଯୋଗ କରିବା ପାଇଁ ଖରସ୍ରୋତା ନଦୀ ଉପରେ ଜଗନ୍ନାଥପୁର ଅଲାରପୁର ଗାଁ ନିକଟରେ ବ୍ରିଜ୍ର ଆଜି ଶୁଭାରମ୍ଭ ଦିଆଯାଇଛି। 30 କୋଟି ଟଙ୍କା ପ୍ରାୟ ଟେଣ୍ଡର ହେଇଛି।
ବିରଜା କ୍ଷେତ୍ରରୁ ତୁଳସୀ କ୍ଷେତ୍ର ପର୍ଯ୍ୟନ୍ତ ସଂଯୋଗ କରୁଥିବା ବା ଆପଣ କହିପାରିବେ ବିଞ୍ଝାରପୁରରୁ କଳାମାଟିଆ ସଂଯୋଗ କରୁଥିବା ଗୋଟେ ଆମର ଜଗନ୍ନାଥପୁର ଠାରେ ଖରସ୍ରୋତା ନଦୀ ଉପରେ ଗୋଟେ ସୁଉଚ୍ଚ ସେତୁର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଲା।
ବାଲେଶ୍ୱର ଜିଲ୍ଲା ଖଇରା ବିଜେପି କାର୍ଯ୍ୟାଳୟରେ ବିଜେପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜେପି ଯୁବନେତା ନୀଳମାଧବ ପଣ୍ଡାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ଖଇରା ବ୍ଲକର ଅଧ୍ୟକ୍ଷା କୁପାରୀ ମଣ୍ଡଳର କୁନି ମିଶ୍ରଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ। ଖଇରାକୁ ଏନ୍ଏସି ଘୋଷଣା ପରେ ପଦ୍ମଲୋଚନ ପଣ୍ଡାଙ୍କୁ ଏଥିରେ ଧନ୍ୟବାଦ ଜଣାଯାଇଥିଲା।
ଆମେ ଦାବି କରିଥିଲୁ ଖଇରା ବ୍ଲକର ଏନ୍ଏସି ହେବା ପାଇଁ। ଯାହା ହଉ, ଧନ୍ୟବାଦ ଆମର ସବୁ ମଣ୍ଡଳ ସଭାପତିମାନଙ୍କୁ, ଧନ୍ୟବାଦ ଆମ କର୍ମୀମାନଙ୍କୁ, ଆମ ଚେୟାରମ୍ୟାନକୁ ଆଉ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ। ତାଙ୍କର ଦାବି, ଦୀର୍ଘ ଦିନ ଦାବି ଆଜି ପୂରଣ ହେଇଛି।
ବହୁତ ବଡ଼ ଖୁସିର କଥା, ଆମ ଖଇରାକୁ ଆଜି ଏନ୍ଏସିର ମାନ୍ୟତା ଦିଆହେଲା। ଏଇଟା ବହୁତ ଦିନ ଧରି ଆମର ଗୋଟେ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା। ଆମେ ବିଜେପି ଦଳ ତରଫରୁ ଆମେ ବସିଥିଲୁ। ଆମର ଯେଉଁ ପୂର୍ବତନ ମନ୍ତ୍ରୀ ଅଛନ୍ତି ପଦୁନନାଙ୍କ ନେତୃତ୍ୱରେ ଆମେ ସବୁ ବହୁତ ଲିଡର ଆମେ ବସିଥିଲୁ, ବ୍ଲକ ସାମ୍ନାରେ ଧାରଣାରେ ବସିଥିଲୁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାକୁ ଏନ୍ଏସି ଘୋଷଣା ପରେ ମନମୁଣ୍ଡା ନାଗରିକ କମିଟି ପକ୍ଷରୁ କଣ୍ଟାମାଳ ବିଧାୟକ ମହେନ୍ଦ୍ର ରଣାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଢୋଲ, ନିଶାନ, ଡିଜେର ତାଳେ ତାଳେ ମନମୁଣ୍ଡା ସହର ପରିକ୍ରମା ସହିତ ବିଧାୟକଙ୍କୁ ଫୁଲମାଳ ପିନ୍ଧାଇ ମନମୁଣ୍ଡା ସହର ପରିକ୍ରମା କରାଯାଇଥିଲା।
ଖେଳି ଯାଇଛି ମନମୁଣ୍ଡାରେ, ବାଉଁଶୁଣୀରେ ଏବଂ ପୁରୁଣା କଟକରେ। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେମୁ। ଆମେ ଆଲୋଚନା କରିଥିଲୁ ଯେ ଏଇ ଏନ୍ଏସି ଇଲେକ୍ସନ ଆଗରୁ ଡିକ୍ଲେୟାର କରାଯାଉ।
ଆମର ମନମୁଣ୍ଡା ଏନ୍ଏସି ଘୋଷଣା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ମାନ୍ୟବର ବିକେ ପାଣ୍ଡିଆନ 5T ସଚିବ, ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ଏମ୍ପି ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସାର୍ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହେନ୍ଦ୍ର ରଣା ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାଠାରେ ସମଲେଶ୍ୱରୀ ନାଳ ଉପରେ ନୂତନ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ। ବିଧାୟକ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ନିର୍ବାଚନ ପୂର୍ବରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେଡି ପକ୍ଷରୁ ଶିଳାନ୍ୟାସ କାର୍ଯ୍ୟକ୍ରମ ଜାରି ରହିଛି। କନ୍ଧା ଛକଠାରୁ ଭାୟ ବିଜୟନଗର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରାଯାଇଛି। ବ୍ଲକ ଅଧ୍ୟକ୍ଷ, ଓରାସାହି ସରପଞ୍ଚ, ବ୍ଲକ ବିଜେଡି ସଭାପତି ପ୍ରମୁଖ ଉପସ୍ଥିତ ରହି ରାସ୍ତା ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିଥିଲେ।
ଗ୍ରାମ ପଞ୍ଚାୟତ, କାଣ୍ଡଗଡ଼ି ଗ୍ରାମ ପଞ୍ଚାୟତ, ବିଜୟନଗର ଗ୍ରାମ ପଞ୍ଚାୟତ ତଥା ନିକଟସ୍ଥ ଯେଉଁ ଆମର ନଈ ସେପାରେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଡାଙ୍ଗମାଳ, ତାପରେ ଚରଦିଆ ପଞ୍ଚାୟତ, ଚାନ୍ଦବାଲି ବ୍ଲକର ଏହିସବୁ ପଞ୍ଚାୟତର ଲୋକମାନେ ଉପକୃତ ହେବେ। କୋଟି ଟଙ୍କାର ପ୍ରକଳ୍ପ। ମାନ୍ୟବର ବିଧାୟକଙ୍କୁ ଏଥିପାଇଁ ଆମେ କୃତଜ୍ଞତା ଜଣାଉଛୁ।
କଟକ ଜିଲ୍ଲାର ପ୍ରଥମ କରି ଆଠଗଡ଼ ରାଧାଗୋବିନ୍ଦପୁର ପଞ୍ଚାୟତ ଆର୍ଏମ୍ସି ମାର୍କେଟ ପରିସରରେ ଅତ୍ୟାଧୁନିକ ହାଇଜେନିକ୍ ମାଛ ମାର୍କେଟର ଶିଳାନ୍ୟାସ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାର୍କେଟର ଶିଳାନ୍ୟାସ କରିଥିଲେ। ଏ ମାର୍କେଟ ଦ୍ୱାରା ଆଠଗଡ଼ବାସୀ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କଲୋନୀରେ ମିଶନ ଶକ୍ତି ଭବନର ଲୋକାର୍ପଣ ଉତ୍ସବ ଆୟୋଜିତ। ଲୋକାର୍ପଣ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ସମ୍ମାନିତ ଅତିଥି ଏବଂ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୃହକୁ ଲୋକାର୍ପଣ କରିଥିଲେ।
ମିଶନ ଶକ୍ତି ଭବନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। 50 ଲକ୍ଷ ଟଙ୍କା ବ୍ୟୟରେ ବ୍ଲକ ଲେବୁଲ ଫେଡେରେସନ ଗୃହ ଆଜି ଲୋକାର୍ପିତ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ସମସ୍ତ ମା ଭଉଣୀମାନେ ଯେଉଁମାନେ ମିଶନ ଶକ୍ତି ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କର ଏଇଟା ଗୋଟେ ପ୍ରାଣକେନ୍ଦ୍ର ହେବ।
ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଇଭଳି ମିଶନ ଶକ୍ତି ଗୃହ କାର୍ଯ୍ୟକାରୀ ହେଇଛି। ମିଶନ ଶକ୍ତି ଗୃହରେ ମହିଳାମାନେ ଅଧିକ ଉତ୍ସାହର ସହିତ ସେମାନଙ୍କର କାର୍ଯ୍ୟ କରିବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆର ରୋଡ ସହରଠାରେ ନବନିର୍ମିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଲୋକାର୍ପିତ ହୋଇଛି। ଏହାକୁ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟ ଯୋଜନା ଏବଂ ସଂଯୋଜନା ବିଭାଗ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସମେତ ଜିଲ୍ଲାପାଳ ହେମକାନ୍ତ ସାଏ, ଖଡ଼ିଆର ରୋଡ ନଗରପାଳ ଅଧ୍ୟକ୍ଷା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଐତିହାସିକ ତାରାପୁର ଗଡ଼ଠାରେ ନିର୍ମିତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ। ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିନିକାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଷ୍ଟାଡିୟମ ଫଳକର ସ୍କ୍ରିନ୍କୁ ଲୋକାର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଅନ୍ତରା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଅନ୍ତରାବାସୀଙ୍କୁ ଝୁମାଇଲେ ଚଳଚ୍ଚିତ୍ର ଅଭିନେତା ଭୂପିନ୍ଦର। ଏ ଅବସରରେ ଅନ୍ତରା ହାଇସ୍କୁଲ ଖେଳ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସେବା ସମବାୟ ବ୍ୟାଙ୍କର ସଭାପତି ଗଣେଶ ମହାପାତ୍ର, ବିକାଶ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ।
ହୁଏ ନା ସବୁବେଳେ ନିଜ ମାଟିର କିଛି ଯୋଉ ଯାହାଙ୍କର ଦକ୍ଷତା ଥାଏ ସେମାନଙ୍କୁ ଗୋଟେ ମଞ୍ଚ ମିଳେ। ଏଇଟା ମତେ ଲାଗୁଛି ଯେ ଅନ୍ତରା ମହୋତ୍ସବ ଯୋଉ ପ୍ରଥମ ବର୍ଷ ଆରମ୍ଭ ହେଇଛି, ଇଏ ପରିବେଶକୁ ଭିନ୍ନ କରିବ। ବିଶ୍ୱ ଦରବାରରେ ଯେତେ ଓଡ଼ିଆ ଅଛନ୍ତି, ଅନ୍ତରା ମହୋତ୍ସବ ନାଁରେ ଅନ୍ତରାକୁ ଆହୁରି ମାନେ ଏ ଅଞ୍ଚଳକୁ ଭଲ ପାଇବା ବେଶୀ ମିଳିବ।